ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟକୁ ମିଳୁଛି ଦର୍ଶକଙ୍କ ଭରପୁର ଭଲ ପାଇବା। ରିଲିଜ୍ ହେବା ପରଠାରୁ ହାଉସଫୁଲ୍ ଯାଉଛି ପ୍ରତିଟି ଶୋ। ଏହାରି ଭିତରେ ଫିଲ୍ମ ଦେଖିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସିନେମାକୁ ଖୁବ୍ ପ୍ରଶଂସା କରିବା ସହ ଏହା ଏକ ଭିନ୍ନ ସ୍ୱାଦର ଫିଲ୍ମ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ବର୍ତ୍ତମାନ ଓଡ଼ିଆ ସିନେମା ଏକ ନୂଆ ଧାରା ଦେଇ ଗତି କରୁଛି। ନୂଆ ଲେଖକ, ନୂଆ ନାଟ୍ୟକାରଙ୍କ ଚିନ୍ତାଧାରାରେ ନିର୍ମିତ ସିନେମାଗୁଡ଼ିକ ଭଲ ହେଉଛି। ବିଶେଷ କରି ଡେଲିଭରି ବୟ ଏକ ନୂଆ ବାର୍ତ୍ତା ଦେଇଛି। ଫିଲ୍ମଟି ସାଧାରଣ ଜୀବନର କଥା ଓ ନୂଆ ପିଢ଼ିର କଥା ମଧ୍ୟ କହୁଛି। ତେଣୁ ଏହାକୁ ଅଧିକ ସଂଖ୍ୟାରେ ଦର୍ଶକ ଦେଖନ୍ତୁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି। ସେହିପରି ଭେଟରାନ୍ ଅଭିନେତ୍ରୀ ଓ ସ୍ୱର୍ଗତ ବିଜୁ ମହାନ୍ତିଙ୍କ ପତ୍ନୀ ତନ୍ଦ୍ରା ରାୟ, ପ୍ରଯୋଜକ ଶ୍ୟାମାପ୍ରସାଦ ମିଶ୍ର ମଧ୍ୟ ଫିଲ୍ମଟିକୁ ଦେଖିଛନ୍ତି।
ସିନେମା ଗୋଟିଏ ନୂଆ ଦିଗ ଦେଇ ଗତି କରୁଛି, ତାର ସୂଚନା ମିଳୁଛି ଏବଂ ନୂଆ ଲେଖକ, ନାଟ୍ୟକାର, ନିର୍ଦ୍ଦେଶକ ଏବଂ ନୂଆ କଳାକାରମାନଙ୍କୁ ନେଇକି ନୂଆ ସ୍ୱାଦର ଗୋଟିଏ ସିନେମା ଖୁବ୍ ସୁନ୍ଦର ଲାଗୁଛି। ଏଥିରେ ବାର୍ତ୍ତା ଦିଆଯାଇଛି, ମନୋରଞ୍ଜନ ପାଇଁ ଖୋରାକ ଅଛି ଏବଂ ସାଧାରଣ ଜୀବନର କଥା ଏବଂ ନୂଆ ପିଢ଼ିର ପିଲାମାନଙ୍କର କଥା ଏବଂ ସେମାନଙ୍କର ଜୀବନ କାହାଣୀ, ପ୍ରେମ, ବିରହ ଏବଂ ନିର୍ଯାତନା ସବୁ କଥା ଏଥିରେ ଅଛି। ଇଏ ନୂଆ ସ୍ୱାଦର ଗୋଟେ ସିନେମା। ଲକ୍ଷ୍ୟ କରୁଥିବେ, ନାଟକରେ ସବୁଥିରେ କିଛି ନୂଆ ନୂଆ କଥା ବର୍ତ୍ତମାନ ଘଟୁଛି। ଏ ସିନେମା ଏଇଭଳି ଢଙ୍ଗରେ ହେବା ଫଳରେ ଓଡ଼ିଆ ସିନେମା ଆଉ ଅନ୍ୟକୁ ଅନୁକରଣ କରି ହେଉନାହିଁ। କିଛି ନିଜସ୍ୱ ଢଙ୍ଗରେ ସାଧାରଣ କାହାଣୀକୁ ନେଇ, ସାଧାରଣ ଜୀବନ କଥାକୁ ନେଇ ତିଆରି ହେଇଛି। ତେଣୁ ମୁଁ ଭାବୁଛି ଏହା ଦର୍ଶକଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ।
ବହୁତ ସୁନ୍ଦର କାହାଣୀ। ଆମେ ଯେଉଁ ଗୋଟେ ଅଣ୍ଡର ଏଷ୍ଟିମେଟ୍ କରୁ ଗୋଟେ ଜନରକୁ ବା ଗୋଟେ ଗ୍ରୁପକୁ ଯେ ଡେଲିଭରି ବୟ ଆସିବ ଏବଂ ଆମକୁ ଖାଇବାକୁ ଦେବ, ଚାଲିଯିବ, ସେ ଚାଲିଯିବ। ମୁଁ ଦେଖିଛି ଆମ ଘରକୁ ମଧ୍ୟ ଆମେ ଯେତେବେଳେ ଖାଇବା ମଗାଉ, ସାଇକେଲଟେ ଧରିକି ମଧ୍ୟ ବର୍ଷା ଝଡ଼ରେ ମଧ୍ୟ ଗୋଟେ ପିଲାଟେ ଆସିଥିବ। ତେଣୁ ଆମେ ସବୁ ପ୍ରଫେସନକୁ ଆମେ ସମ୍ମାନ ଦେବା କଥା, ସମସ୍ତଙ୍କୁ ସମ୍ମାନ ଦେବା। ଫିଲ୍ମ ବିଷୟରେ କହିବି, ଆଉଟଷ୍ଟାଣ୍ଡିଂ, ବହୁତ ଭଲ ହେଇଛି। ବୁଦ୍ଧାଦିତ୍ୟଙ୍କର ଆକ୍ଟିଂଟା ତ ବହୁତ ଭଲ ହେଇଛି ଏବଂ ମୁଁ କଂଗ୍ରାଚୁଲେଟ୍ କରିବାକୁ ଚାହିଁବି ସମସ୍ତଙ୍କୁ। ବହୁତ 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 ଧନ୍ୟବାଦ ଅଶ୍ୱିନୀ, ବୁଦ୍ଧାଦିତ୍ୟ ଏବଂ ଏଣ୍ଟାୟାର ଟିମ୍।
ଫାର୍ଷ୍ଟ ଟାଇମ୍ ଗୋଟେ ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କ ଜୀବନୀକୁ ନେଇକି ଯେତେବେଳେ କରାହେଇଛି, ସେଥିପାଇଁ ବହୁତ ଭଲ ଲାଗିଲା ଆଉ ଶିଖିବାର ବି ଅଛି। ଆମେ ବି ଡେଲିଭରି ପିଲାଙ୍କ ଉପରେ ରାଗି ଯାଉ ଡେରି ହେଲେ, ତ ଆମର ବି ଚେଞ୍ଜ ହେଲା ଦେଖିକି, ହଁ, ତାଙ୍କର ବି ପ୍ରୋବ୍ଲେମ୍ସ ଅଛି, ତାଙ୍କର ବି ଜୀବନ ଅଛି। ଏଇଟା ଗୋଟେ ଶିକ୍ଷଣୀୟ ବସ୍ତୁ ହେଲା। ଆଉ ଅଶ୍ୱିନୀ ବହୁତ ଭଲ କାମ କରିଛି। ବହୁତ ଆଗରୁ ତାକୁ ଆଙ୍କର ଥିଲା ଜାଣିଥିଲି, ଏତେ ବାଟ ଆସିଯାଇଛି। ବହୁତ ଭଲ ଫିଲ୍ମ ହେଇଛି, ନିଟ୍, ଗୋଟେ ଫ୍ୟାମିଲିର ସମସ୍ତେ ବସିକି ଏକାଠି ଦେଖିପାରିବେ ଏବଂ ଶିକ୍ଷଣୀୟ ଏବଂ ନୂଆ, ଗୋଟେ ନୂଆ ଟାଇପ୍ର।